ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଓଡ଼ିଆ ଅସ୍ମିତା ଉତ୍ସବ 2025 ପାଳନ ହେଉଛି। ଏ ଉତ୍ସବରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କୁ ସମ୍ମାନିତ କରାଯାଇଛି। ଏ କାର୍ଯ୍ୟକ୍ରମରେ ବାହାରିନ୍ରେ ଥିବା ଭାରତୀୟ ରାଷ୍ଟ୍ରଦୂତ ବିନୋଦ କେ ଜାକବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବାହାରିନ୍ ଉପଶ୍ରମ ମନ୍ତ୍ରୀ ଅହମ୍ମଦ ଅଲ୍ ହାଇକି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଋଷିଆ, ଜାପାନ, ନେପାଳ ଓ ଥାଇଲାଣ୍ଡ ଭଳି ଦେଶର ରାଷ୍ଟ୍ରଦୂତ ଯୋଗ ଦେଇଛନ୍ତି। ଓଡ଼ିଶାର ସଂସ୍କୃତି, ପରମ୍ପରା, ହସ୍ତଶିଳ୍ପକୁ ଅତିଥିମାନେ ବେଶ ପ୍ରଶଂସା କରିଛନ୍ତି। ଏ ଅବସରରେ ଓଡ଼ିଶା ହସ୍ତଶିଳ୍ପର ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଛି। ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଓଡ଼ିଆ ଅସ୍ମିତା ଉତ୍ସବ 2025 ପାଳନ ହେଉଛି। ଏ ଉତ୍ସବରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କୁ ସମ୍ମାନିତ କରାଯାଇଛି। ଅଧିକ ସୂଚନା ଦେଉଛନ୍ତି ବାହାରିନ୍ରୁ ସିଧାସଳଖ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ନିଶ୍ଚିତ ଭାବେ ଏକ ବହୁତ ବଡ଼ କଥା, ଓଡ଼ିଶା ବାହାରେ ଓଡ଼ିଶା ଅସ୍ମିତା ଉତ୍ସବ ପାଳନ ହେଉଛି। ବୋଧହୁଏ ଯୋଗାଯୋଗ ସମ୍ପର୍କ ନେଇପାରୁନାହିଁ। ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, ଇଏ ଓଡ଼ିଆ ଅସ୍ମିତା ଉତ୍ସବ 2025 ପାଳନ ହେଉଛି। ଏ ଉତ୍ସବରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାହାରିନ୍ରେ ଥିବା ଭାରତ ରାଷ୍ଟ୍ରଦୂତ ବିନୋଦ କେ ଜାକବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବାହାରିନ୍ ଉପଶ୍ରମ ମନ୍ତ୍ରୀ ଅହମ୍ମଦ ଅଲ୍ ହାଇକି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଋଷିଆ, ଜାପାନ, ନେପାଳ ଏବଂ ଥାଇଲାଣ୍ଡ ଭଳି ଦେଶର ରାଷ୍ଟ୍ରଦୂତ ଯୋଗ ଦେଇଛନ୍ତି। ଓଡ଼ିଶାର ସଂସ୍କୃତି, ପରମ୍ପରା, ହସ୍ତଶିଳ୍ପକୁ ଅତିଥିମାନେ ବେଶ ପ୍ରଶଂସା କରିଛନ୍ତି। ଏହି ଅବସରରେ ଓଡ଼ିଶା ହସ୍ତଶିଳ୍ପର ଏକ ପ୍ରଦର୍ଶନୀ ମଧ୍ୟ ସେଠାରେ ଆୟୋଜିତ ହୋଇଛି। ମୁଖ୍ୟତଃ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଶାର ହସ୍ତଶିଳ୍ପ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ଯେମିତି ଆପଣ ଚିତ୍ର ଦେଖିପାରୁଛନ୍ତି, ଅତିଥିମାନେ ପ୍ରଦର୍ଶନୀ ଦେଖୁଛନ୍ତି ବୁଲି ବୁଲି। ଏବଂ ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ଶାଶ୍ୱତ ଯୋଶୀ, ଓଡ଼ିଶୀ ନୃତ୍ୟଶିଳ୍ପୀ। ରୁଷ, ଜାପାନ, ନେପାଳ, ଥାଇଲାଣ୍ଡ ଭଳି ଦେଶର ରାଷ୍ଟ୍ରଦୂତମାନେ ମଧ୍ୟ ଯୋଗ ଦେଇଛନ୍ତି। ଓଡ଼ିଶାର ସଂସ୍କୃତି, ପରମ୍ପରା, ହସ୍ତଶିଳ୍ପ ସେମାନେ ବେଶ ପ୍ରଶଂସା କରିଛନ୍ତି। ଓଡ଼ିଶା ହସ୍ତଶିଳ୍ପର ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଇଏ ଓଡ଼ିଆ ଅସ୍ମିତା ଉତ୍ସବ 2025ର ଆୟୋଜନ ଜୋରସୋରରେ ଚାଲିଛି। ବାହାରିନ୍ର ଉପଶ୍ରମ ମନ୍ତ୍ରୀ ଅହମ୍ମଦ ଅଲ୍ ହାଇକି ସମ୍ମାନିତ ଅତିଥି ଭାବେ ଏଥିରେ ଯୋଗ ଦେଇଛନ୍ତି ଏବଂ ଏହା ବ୍ୟତୀତ ରୁଷ, ଜାପାନ, ନେପାଳ ଏବଂ ଥାଇଲାଣ୍ଡ ଭଳି ଦେଶମାନଙ୍କର ରାଷ୍ଟ୍ରଦୂତମାନେ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଛନ୍ତି। ଓଡ଼ିଶାର କଳା, ଭାସ୍କର୍ଯ୍ୟ, ସଂସ୍କୃତିକୁ ବେଶ ପ୍ରଶଂସା କରିଛନ୍ତି ଏବଂ ଅନତି ଦୂରରେ ଓଡ଼ିଆ ଅସ୍ମିତା ଉତ୍ସବ ପାଳନକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ଓଡ଼ିଶାର, ବିଶେଷ କରି ଓଡ଼ିଶାର ହସ୍ତଶିଳ୍ପ ପ୍ରଦର୍ଶନୀକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ଓଡ଼ିଶାର ସମ୍ବଲପୁରୀ ନୃତ୍ୟର ଝଲକ ମଧ୍ୟ ଟିକେ ପୂର୍ବରୁ ଆପଣ ଦେଖୁଥିଲେ କାର୍ଯ୍ୟକ୍ରମରେ।